ଆଜିଠୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଶାସକ ଦଳକୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ବିଜେଡି ଓ କଂଗ୍ରେସ। ବାରବାଟୀ ବିଭ୍ରାଟ, କଣାସ ଝାଡ଼ାବାନ୍ତି, ଆଇନ ଶୃଙ୍ଖଳା, କଟନୀ ଛଟନୀ, ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠାଇ ବିଜେପି ସରକାରକୁ କାଠଗଡ଼ାକୁ ଟାଣିବ ବିରୋଧୀ। ଶାସକ ଦଳ ମଧ୍ୟ ଏସବୁର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛି। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି। ଫେବୃଆରୀ 13ରୁ 21 ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 7ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭା ଅଧିବେଶନ। ଏଥର ବିଧାନସଭା ବଜେଟ୍ ଅଧିବେଶନରେ ବିରୋଧୀ ବିଜେଡି ଓ କଂଗ୍ରେସ ଉଠାଇବେ ବାରବାଟୀ ଫ୍ଲଡ୍ ଲାଇଟ୍ ବିଭ୍ରାଟ ପ୍ରସଙ୍ଗ। ତା ସହ ଆଇନ ଶୃଙ୍ଖଳା ସ୍ଥିତି, କଣାସ ଝାଡ଼ାବାନ୍ତି, ଧାନ କଟନୀ ଛଟନୀ, ଦରଦାମ ବୃଦ୍ଧି ଉଠାଇ ବିଜେପି ସରକାରକୁ ଘେରିବେ। କଂଗ୍ରେସ ଉଠାଇବ କୋଟିଆ ଓ ପୋଲାଭରମ ପ୍ରସଙ୍ଗ। ମହାନଦୀ ଜଳ ବିବାଦର ସମାଧାନ ହେଉନଥିବାରୁ ଏ ସମ୍ପର୍କରେ ଆଲୋଚନା ପାଇଁ ଦାବି କରିବ ବିଜେଡି। କଣାସ ଓ ବାଙ୍କି ସମେତ ରାଜ୍ୟର ଆଉ କେତେକ ଅଞ୍ଚଳରେ ଜଳ ପ୍ରଦୂଷଣ ଯୋଗୁଁ ଯେଉଁଭଳି ରୋଗ ବ୍ୟାଧି ବ୍ୟାପୁଛି, ସେ କଥା ବି ଆଜି ଗୃହରେ ଉଠାଇବେ ବିରୋଧୀ। ସବୁଠୁ ବଡ଼ ପ୍ରସଙ୍ଗ ଭାବେ ଆଇନ ଶୃଙ୍ଖଳା ବିଗିଡ଼ିବା, ବେରୋଜଗାରୀ, eKYC ନାଁରେ ଲୋକଙ୍କୁ ହନ୍ତସନ୍ତ ହେବା କଥା ଉଠାଇ ସରକାରଙ୍କୁ ଅକଳରେ ପକାଇବାକୁ ଯୋଜନା କରୁଛି କଂଗ୍ରେସ। ସେପଟେ ବିଧାୟକ ଦଳ ବୈଠକରେ ବିରୋଧୀଙ୍କୁ ମୁକାବିଲା ପାଇଁ ଯୋଜନା କରିଛି ବିଜେପି। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ବିରୋଧୀ ଗଠନମୂଳକ ଭାବେ ଯେଉଁ ପ୍ରସଙ୍ଗ ଉଠାଇବ, ସେଥିରେ ଆଲୋଚନା ପାଇଁ ସରକାର ପୂରା ପ୍ରସ୍ତୁତ ରହିଛନ୍ତି। ସେପଟେ ବଜେଟ୍ ଅଧିବେଶନରେ କିପରି ଗୃହ ସୁରୁଖୁରୁରେ ଚାଲିବ, ସେଥିପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଆଲୋଚନା ଶେଷ ହୋଇସାରିଛି। ତେବେ ପ୍ରଥମ ଦିନରେ ରାଜ୍ୟପାଳ ହରିବାବୁ କମ୍ଭମପତି ଅଭିଭାଷଣ ରଖିବେ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 28 ଦିନର କାର୍ଯ୍ୟଦିବସ ରହିଛି। ମୋହନ ସରକାରଙ୍କ ଏହି ଦ୍ୱିତୀୟ ବଜେଟ୍ରେ ବିରୋଧୀ ହଙ୍ଗାମା କରିପାରନ୍ତି। ଆଉ ଏଥର ବଜେଟ୍ରେ ସରକାର କ'ଣ ନୂଆ ଘୋଷଣା କରିବେ, ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ତେବେ ବଜେଟ୍ ଅଧିବେଶନ ପାଇଁ ଗତକାଲି ବିଧାନସଭା ପରିସରରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ ଦେଓ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡାମ ପ୍ରମୁଖ ଉପସ୍ଥିତ ରହିଥିଲେ। ଗୃହ କାର୍ଯ୍ୟରେ ସମସ୍ତଙ୍କୁ ସହଯୋଗ କରିବାକୁ ବାଚସ୍ପତି ଅନୁରୋଧ କରିଛନ୍ତି। ବିଧାନସଭା ଅଧିବେଶନ ପୂର୍ବରୁ ବସିଛି ବିଜେପି, ବିଜେଡି ଓ କଂଗ୍ରେସ ବିଧାୟକ ଦଳର ବୈଠକ। ରାଜ୍ୟ ସରକାରଙ୍କୁ ଘେରିବାକୁ ଗତକାଲି ରଣନୀତି ପ୍ରସ୍ତୁତ କରିଛନ୍ତି ବିଜେଡି ଓ କଂଗ୍ରେସ। ତେବେ ପ୍ରଥମ ଥର ପାଇଁ ଏଥର ସବୁ କାମ ଡିଜିଟାଲରେ ହେବ। ବିଧାୟକ ଟ୍ୟାବ୍ ବ୍ୟବହାର କରି ପ୍ରଶ୍ନ ଉତ୍ତର ରଖିବେ। ଗୃହ କାର୍ଯ୍ୟର ସବୁ ତଥ୍ୟ ଏଣିକି ଟ୍ୟାବ୍ରୁ ମିଳିବ। ବିଭିନ୍ନ ବିଲ୍ ଆଲୋଚନା ସମୟରେ ଇ-ଭୋଟିଂ ସୁବିଧା ବି ମିଳିବ। ତେବେ ଆଉ କିଛି ଘଣ୍ଟା ପରେ ଆରମ୍ଭ ହୋଇଯିବ ବଜେଟ୍ ଅଧିବେଶନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।